ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି 2025ରେ କେମିତି ରହିବ? ଗ୍ରହ ଚକ୍ରର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ବୃହସ୍ପତି ରହିଛନ୍ତି ଏବଂ ମେ ମାସ ପରେ ମିଥୁନ ରାଶିକି ଜନ୍ମ ବୃହସ୍ପତି ଚଳନ ହେବେ ବା ଜନ୍ମ ବୃହସ୍ପତିର ଭୋଗ ହେବ। କିନ୍ତୁ ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ନବମ ଭାବରେ ରହିଛନ୍ତି ଶନି ମହାଗ୍ରହ ମିଥୁନ ରାଶିରେ। ମାର୍ଚ୍ଚ ମାସ ପରେ ଦଶମ ଭାବକୁ ଯିବେ। ଶନି ଦଶମ ଭାବକୁ ଗଲେ କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ବୃହସ୍ପତି ଦ୍ୱାଦଶ ଭାବରେ ଏବଂ ତା ପରେ ପରେ ଜନ୍ମ ବୃହସ୍ପତି ଯେତେବେଳେ ହେବେ, ସେଥିରେ ମଧ୍ୟ ପୀଡ଼ା ପାଇବାର ସମ୍ଭାବନା ରହିଛି। ଦ୍ୱାଦଶ ବୃହସ୍ପତି ବ୍ୟୟ କରିବେ ଏବଂ ଜନ୍ମ ବୃହସ୍ପତି ଅଯଥାରେ ଭ୍ରମଣ କରାଇବେ। ପାରିବାରିକ ସମସ୍ୟା ଅନେକ ମାତ୍ରାରେ ଦେଖାଦେବ। ମାଲି ମୋକଦ୍ଦମା, କୋର୍ଟ କଚେରୀ ଏସବୁ ବଢ଼ିପାରେ। ଛୋଟ ଛୋଟ କଥାକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ଦେଖାଯିବାର ସମ୍ଭାବନା ରହିଛି ଏବଂ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘର କଥାକୁ ନେଇ ବା ପାରିବାରିକ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏସବୁକୁ ଆପଣ ଏଡ଼େଇବା ପାଇଁ ଆପଣ ନିହାତି ରୂପରେ ନିଜକୁ ଶାନ୍ତ ରଖିବା ଦରକାର ଯେ ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ଜନ୍ମ ବୃହସ୍ପତି ଆସିବେ। ଆମେ ଯେ ଗ୍ରହ ଚକ୍ରର ସ୍ଥିତିକୁ ନେଇ ଯେ ଖାଲି ଚାଲିବା ତାହା ମଧ୍ୟ ନୁହେଁ, ଆମେ ଚେଷ୍ଟା କରିବା ନିଜକୁ ସଂଯତ ରଖିବା ପାଇଁ। ଏସବୁ ପ୍ରତି ଯଦି ଧ୍ୟାନ ଦିଅନ୍ତି, ଆପଣଙ୍କ ପାଇଁ 2025 ଶୁଭ ଫଳ ପ୍ରଦାନ କରିବ। ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି ଯେ ଜନ୍ମ ବୃହସ୍ପତି ଆସିଯିବେ, ଆପଣଙ୍କ ପାଇଁ ବଡ଼ ଅସୁବିଧା ହେଇଯିବ, ତା ମଧ୍ୟ ନୁହେଁ। ଜନ୍ମ ବୃହସ୍ପତି ହେଲେ ବି କିଛି ପୀଡ଼ା ଦେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣଙ୍କର ଗୁରୁ ଗୁରୁଜନଙ୍କ ପାଇଁ, ବାପା ମାଆଙ୍କ ପାଇଁ, ବ୍ରାହ୍ମଣ ଲୋକଙ୍କ ପାଇଁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରୁହେ, ତେବେ ବୃହସ୍ପତିଙ୍କର ପୀଡ଼ା ଟିକେ କମ୍ ହେବ ବା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁକରି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତି ବୁଧବାର ଦିନ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କିଛି ଦୁବକୁ ଏକତ୍ରିତ କରି ଶ୍ରୀ ଗଣେଶଙ୍କ ମଥାରେ ଅର୍ପଣ ଯଦି କରନ୍ତି, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତା ସହିତ ପ୍ରତିଦିନ ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ 2025 ବର୍ଷଟି ଶୁଭଫଳ ଦେବ।